ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ତେଣୁ ଏଇ ଯେଉଁ ସୁନ୍ଦର ଭାବରେ ଭଗବାନ ପରିଧାନ କରିଛନ୍ତି ଯେଉଁ ଅଳଙ୍କାର, ଯେଉଁ ଅଳଙ୍କାରକୁ ସେ ମଣ୍ଡନ କରିଛନ୍ତି ଶ୍ରୀଅଙ୍ଗରେ, ସେଇ ତିଳକ ସମ୍ପର୍କରେ ଆପଣଙ୍କୁ ମୁଁ ଟିକେ ସୂଚନା ଦେଲି। ତିଳକ ପରେ ଆପଣ ଚାହାନ୍ତି ଆଉ ଟିକେ ନିମ୍ନ ଦେଶକୁ ଚାହିଁ ଦିଅନ୍ତୁ, ଆପଣ ସହଜରେ ବୁଝିପାରିବେ ଯେଉଁ ଅଳଙ୍କାରର ନାମ ହେଉଛି କୁଣ୍ଡଳ। ଇଏ ହେଉଛି ମହାପ୍ରଭୁଙ୍କର କର୍ଣ୍ଣାଳଙ୍କାର। ତାଙ୍କର ଯେମିତି କୁଣ୍ଡଳ ଅଛି, ବଳଭଦ୍ର ଭଗବାନଙ୍କର ସେମିତି କୁଣ୍ଡଳ ଅଛି। ମୁଁ ଏଇ ଯେଉଁ ଅଳଙ୍କାରର ବର୍ଣ୍ଣନା ଦେଉଛି, ଉଭୟ ଦେବତାଙ୍କ ନିକଟରେ ଆପଣ ଲକ୍ଷ୍ୟ କରିପାରିବେ। ଏବଂ ଏଇ ଯେଉଁ କୁଣ୍ଡଳ, ଭଗବାନଙ୍କର କର୍ଣ୍ଣାଳଙ୍କାର ଭାବରେ କୁଣ୍ଡଳ ଗୌରବାନ୍ୱିତ ହୋଇଛନ୍ତି। ଏହା ମକର କୁଣ୍ଡଳ ଭାବେ ଖ୍ୟାତ। କବିମାନଙ୍କ ଦୃଷ୍ଟିରେ ଏହା ମକରାକୃତି ଅଟେ। କର୍ଣ୍ଣେ ମକର କୁଣ୍ଡଳ, କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ, କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, କୋଟି କାମ ନିନ୍ଦେ ଶ୍ରୀଅଙ୍ଗ, କରେ କଙ୍କଣ ଚରଣେ ନୂପୁର ସଙ୍ଗ। ବୋଲେ ଜଗନ୍ନାଥ ଭଗବାନ କି ଜୟ। ଯେଉଁ କଥା ବିଦଗ୍ଧ କବି ଅଭିମନ୍ୟୁ ମଧ୍ୟ କହିଲେ, ମୁଁ ଦୀନକୃଷ୍ଣଙ୍କର ପଦଟି ଆପଣଙ୍କୁ ଶୁଣେଇଲି, ଏବେ ଅଭିମନ୍ୟୁ କ'ଣ କହୁଛନ୍ତି ଶୁଣନ୍ତୁ। ରାଧାରାଣୀ ପଚାରୁଛନ୍ତି ଲଳିତାଙ୍କୁ, କହିଲେ ସଖୀ ଦେଖ ଦେଖ, ସେ ପ୍ରକୃତ କୃଷ୍ଣ ତ, ତାଙ୍କର ଅଙ୍ଗ ଆଭରଣକୁ ଟିକେ ଦେଖିକି ଚିହ୍ନ। ଅଛି ଟିକି ଆଭରଣ ଗୋ ଲଳିତେ, ଅଛି ଟିକି ଆଭରଣ, ମକରାକୃତି କୁଣ୍ଡଳ ମନୋହର, ମିହିର ଦର୍ପ ବାରଣ। ତେଣୁ ଇଏ ହେଉଛି ସେଇ ମକରାକୃତି କୁଣ୍ଡଳ, ଯେଉଁ କୁଣ୍ଡଳକୁ କର୍ଣ୍ଣ ଦେଶରେ ଭଗବାନ ଧାରଣ କରିଅଛନ୍ତି। ହୋ ଭଗତେ, ଚାହଁ ଚାହଁ, ଦେଖ ଦେଖ, କାଳିଆ ସାଆନ୍ତ ତାଙ୍କର ସେଇ ବିକଚ ପଦ୍ମନେତ୍ରକୁ ଥରେ ନୟନ ଭରି ଦେଖ। ଏଇ ତାଙ୍କର ସୁନା ବେଶକୁ, ରାଜରାଜେଶ୍ୱର ବେଶକୁ, ବଡ଼ ତଡ଼ାଉ ବେଶକୁ ଟିକେ ଭଲ କରି ଉପଭୋଗ କରିନିଅ। ଏବେ ଆସନ୍ତୁ ଯିବା ଭଗବାନଙ୍କର ଆୟୁଧ ପାଖକୁ। ଆପଣ ଜାଣନ୍ତି ଜଗନ୍ନାଥ ସ୍ୱାମୀଙ୍କର ଆୟୁଧ ଶଙ୍ଖ ଏବଂ ଚକ୍ର, ବଳଭଦ୍ର ଭଗବାନଙ୍କର ଆୟୁଧ ହଳ ଏବଂ ମୁସଳ। କିନ୍ତୁ ବଳଭଦ୍ର ଭଗବାନଙ୍କର ଆୟୁଧ ହଳ ଆଉ ମୁସଳ, ଯାହା ହଳ ଅଛି ବାମ କରରେ, ମୁସଳ ଅଛି ଦକ୍ଷିଣ କରରେ, ଯାହା ଦୁଇଟା ଯାକ ସ୍ୱର୍ଣ୍ଣ ନିର୍ମିତ। କିନ୍ତୁ ଆଶ୍ଚର୍ଯ୍ୟର କଥା, ପାର୍ଥକ୍ୟ ରହୁଛି କ'ଣ ନା ଜଗନ୍ନାଥ ସ୍ୱାମୀଙ୍କର ଏ ଯେଉଁ ଆୟୁଧ ଶଙ୍ଖ ଏବଂ ଚକ୍ର, ଚକ୍ରଟି ସ୍ୱର୍ଣ୍ଣ ନିର୍ମିତ ହୋଇଥିଲା ବେଳେ ତାଙ୍କର ଶଙ୍ଖଟି ରୂପାରେ ନିର୍ମିତ ହୋଇଅଛି। ଏ ଯେଉଁ ରୌପ୍ୟ ନିର୍ମିତ ଶଙ୍ଖ, ତାକୁ ସେ ଧାରଣ କରିଛନ୍ତି। କାହିଁକି ନା ଭଗବାନ ଚିନ୍ତା କଲେ, କବିମାନଙ୍କ ଭିତରେ କାହାଣୀ କିମ୍ବଦନ୍ତୀ ଭିତରେ ଗୋଟେ କଥା ରହିଛି, ସେ କଥାଟିକୁ ମୁଁ ଟିକେ ଅତି ସଂକ୍ଷିପ୍ତ ଭାବରେ ଆପଣଙ୍କୁ କହିଦେଉଛି। ଯେତେବେଳେ ଏଇ ସୁନାବେଶରେ ମହାପ୍ରଭୁ ମହଣ ମହଣ ସୁନାରେ ମଣ୍ଡିତ ହେଲେ, ସେତେବେଳେ ଶ୍ରୀକ୍ଷେତ୍ର ଭିତରେ ଗୋଟେ କମ୍ପନ ସୃଷ୍ଟି ହେଲା। ଅର୍ଥାତ୍ ରତ୍ନ ସିଂହାସନ ଉପରେ ଅଛନ୍ତି, ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତି, ତାଙ୍କ ସହିତ ଥାନ୍ତି ଆହା ମା ଦେବୀ ଭଗବତୀ ପ୍ରଣାମ ଘେନା କର ମାତେ। ରତ୍ନ ସିଂହାସନ ଉପରେ ଥାନ୍ତି ଶ୍ରୀଦେବୀ, ଭୂଦେବୀ ଏବଂ ନୀଳମାଧବ। ଶ୍ରୀଦେବୀ ପ୍ରସନ୍ନା ହେଲେ, କାରଣ ଶ୍ରୀଦେବୀ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ପ୍ରୀତି ଅର୍ଥେ ତାଙ୍କର ଐଶ୍ୱର୍ଯ୍ୟର ଠାକୁରାଣୀ ଯେହେତୁ, ଇଏ ଐଶ୍ୱର୍ଯ୍ୟର ବେଶ ଦେଖି ମା ଶ୍ରୀଦେବୀ ଭାରି ଖୁସି ହେଇଗଲେ। କିନ୍ତୁ ଖୁସି ହେଲେ ସିନା, ଦୁଃଖରେ ଦ୍ୱିଧାର ଲୁହ ଝରି ପଡ଼ିଲା।